ଛାତ୍ରଛାତ୍ରୀମାନେ ନିଜ ନିଜର ପିତାମାତାଙ୍କୁ ଭୋଟ ଦେବା ପାଇଁ ପତ୍ର ମାଧ୍ୟମରେ କରୁଛନ୍ତି ଅପିଲ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ। ତେବେ ମାଲକାନଗିରି ଜବାହର ନବୋଦୟ ଏକ ଆବାସିକ ବିଦ୍ୟାଳୟ ହୋଇଥିବାରୁ ନିଜ ପରିବାରଠାରୁ ଏମାନେ ଦୂରରେ ବିଦ୍ୟାଳୟ ଛାତ୍ରାବାସରେ ରହି ପାଠ ପଢ଼ୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ସଚେତନ କରିବା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ପରାମର୍ଶ କ୍ରମେ ଛାତ୍ରଛାତ୍ରୀମାନେ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
हमारा नवोदय विद्यालय का रेसिडेंटल स्कूल है। बच्चे हमारे पास रहते हैं। हम सोचा है अभी the vote is very important, casting vote is very important है। बच्चे बोलने से पेरेंट जरूर वो लोग सोचेगा, तो बच्चे का जो भी रिक्वेस्ट है वो पेरेंट्स मानेगा, क्योंकि आजकल जितना ज़्यादा the voting हो जाएगा तो उतना अच्छा है हमारे डेमोक्रेसी के लिए। सो हम सोचा है ये बच्चे के लिए हम इंस्पिरेशन दे दिया है बच्चों को, ऐसा ऐसा लेटर लिखने से पेरेंट्स को वो लोग वोट डालेगा। The children also immediately accepted and they enthusiastically they participated writing the letter to their parents there, and because of their enthusiastic participation and the team also very enthusiastically involved in this making so this event very successfully, and so immediately the children took the part very actively, and around 300 students, they immediately so those were all present there, and they wrote the letter to their parents by asking to vote the immediately incoming general election as well as assembly election. ये आइडिया मैंने एक ये सोचा, इसीलिए सोचा है क्योंकि बच्चे बोलने से ज़रूर पेरेंट्स मानेगा और ये future, the today's the students, the future again citizens only. So the children responsibility is also there to make their parents to vote.
ତେବେ ବିଦ୍ୟାଳୟର ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ମହାନ ପର୍ବରେ ଭାଗ ନେବା ଲାଗି ନିବେଦନ କରିଛନ୍ତି।
ମୁଁ ଏଠି ମୋର ଚିଠିକୁ ଦାନ କରିବା ପାଇଁ ଆସିଛି, ଯାହାକି ଆମେ ଆମ ପ୍ରିନ୍ସିପାଲ ସାର୍ଙ୍କର ଗାଇଡ଼ାନ୍ସ ଦ୍ୱାରା ଆମେ ଏଇଟା ଲେଖିଛୁ। ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ପୋଷ୍ଟ କାର୍ଡ଼ ଯୋଗେଇକି। ଆଉ ଏ ଚିଠି ଦ୍ୱାରା ଆମେ ଆମର ବାପା ମାଆଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛୁ କି ଆମକୁ ଆମ ଭୋଟକୁ ସଠିକ୍ ଲୋକକୁ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ତାଙ୍କେ ଆମ ଦେଶକୁ ସଠିକ୍ ଭାବେ ଗଢ଼ି ପାରିବେ। ଓ ଆମ ପ୍ରିନ୍ସିପାଲ ସାର୍ଙ୍କର ଏଇଟା ଏଇଥିପାଇଁ ଥିଲା କି ଆମେ ଆମ ବାପା ମାଆଙ୍କର ଛୁଆ ଅଟୁ, ତ ତାଙ୍କେ ଆମ କଥା ନିଶ୍ଚୟ ଶୁଣିବେ ଆଉ ବାପା ମାଆଙ୍କୁ ବି ଖୁସି ଲାଗିବ କି ହଁ, ଆମ ପିଲାମାନେ ଆମକୁ ଏମିତି କହୁଛନ୍ତି। ତ ଆମକୁ ତାଙ୍କ ଭବିଷ୍ୟତ, ଆମ ପାଇଁ ନହେଲେ ନାହିଁ, ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚୟ ଗୋଟେ ଭଲ ସରକାର ଗଠନ କରିବା ପାଇଁ ଆମକୁ ସତରେ ଗୋଟେ ମାନେ କାମ କରିବା ପାଇଁ ପଡ଼ିବ। ତ ଆମ ବାପା ମା' ମାନେ ବହୁତ ଖୁସି ବି ହେଇଥିବେ, ଆମେ ବି ବହୁତ ଖୁସି ଅଛୁ। ମୋର କ୍ଲାସମେଟ୍ସ ମାନେ ଆଉ ମୋର ଯେତେ ବି ସ୍କୁଲରେ ଥିଲେ, ସମସ୍ତେ ବହୁତ ଖୁସି ହେଇଥିଲେ ଲେଖିକିନା ଏଇ ଚିଠିଟା। ପ୍ରଥମ ଥର ଚିଠି ଲେଖିକି, କାହିଁକି ନା ଏବେ ଯେଉଁ ସାଇନ୍ସର ଯୁଗ ହେଲାଣି, ଆମେ କେବେ ବି ଚିଠି ଲେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିଠି ଲେଖିକି ବହୁତ ଖୁସି ଅନୁଭବ କରୁଛୁ ଓ ଗର୍ବିତ ବି ଅନୁଭବ।
ତେବେ ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ ଅପିଲ କରିଛନ୍ତି। ତେବେ ଆଜିର ଏହି ଡିଜିଟାଲ ଯୁଗରେ ପ୍ରଥମ ଥର କରି ପୋଷ୍ଟ କାର୍ଡ ମାଧ୍ୟମରେ ପତ୍ର ଲେଖିବା ଅନୁଭୂତି ଏକ ନିଆରା ଥିବାବେଳେ ପତ୍ର ଲେଖି ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରି ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଭୋଟ ଦେବା ଜରୁରୀ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।